ସୁବ୍ରତ ଛାଟୋଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିମାପଡ଼ା ନୂତନ ବସଷ୍ଟାଣ୍ଡ ନିକଟରେ ଯୁବ ବିଜେଡି ପକ୍ଷରୁ ଆୟୋଜିତ ହୋଲି ଉତ୍ସବକୁ ଧୁମଧାମର ସହିତ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ନିମାପଡ଼ା ଯୁବ ବିଜେଡି ପକ୍ଷରୁ ଆୟୋଜିତ ଏହି ହୋଲି ଉତ୍ସବରେ ନିମାପଡ଼ା ବିଜେଡିର ସାଂଗଠନିକ ନେତା ସୁବ୍ରତ ଛାଟୋଇ ଯୋଗଦେଇ ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ରଙ୍ଗ ଲଗାଇ ହୋଲି ପର୍ବକୁ ଯୁବ, ଛାତ୍ର ଓ ଅନ୍ୟ ନେତୃତ୍ୱଙ୍କ ଗହଣରେ ଉତ୍ସାହର ସହ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗଠନ ଆହୁରି ସୁଦୃଢ଼ ହେବା ସହିତ ପଞ୍ଚାୟତ ନିର୍ବାଚନକୁ ଦଳ ପୁଣି ଗୋପ ଓ ନିମାପଡ଼ା ବ୍ଲକ ଦଖଲ କରି ନୂଆ ଇତିହାସ ସୃଷ୍ଟି କରିବ ବୋଲି ସାଂଗଠନିକ ନେତା ସୁବ୍ରତ ଛାଟୋଇ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ। ଏଥିରେ ସବୁକିଛି ଭୁଲିକିରି ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇକିରି ନିଜକୁ ସମସ୍ତେ ସମସ୍ତଙ୍କୁ ଗୋଟେ ଅଭିନନ୍ଦନ ଜଣେଇକିରି ଆମର ଏ ପର୍ବ ପାରମ୍ପରିକ ପର୍ବ ରହିଆସିଛି ଯୁଗ ଯୁଗରୁ। ସେଥିପାଇଁ ଆଜି ନିମାପଡ଼ା ଗୋପ ବିଜୁ ଜନତା ନିର୍ବାଚନ ମଣ୍ଡଳୀରୁ ଆଜି ଆମର ଦଳ ତରଫରୁ ପାଳନ କରାହେଇଛି ଧୁମଧାମରେ। ଏଠି ଆମର ସମସ୍ତ ସଭାପତି ଉପସ୍ଥିତ ଅଛନ୍ତି, ସମସ୍ତ ପଞ୍ଚାୟତ ସଭାପତି, ନିର୍ବାଚିତ ପ୍ରତିନିଧି ତଥା ଆଗଧାଡ଼ିର କର୍ମୀ, ଯୁବ, ଛାତ୍ର ସମସ୍ତେ ଆଜି ଆନନ୍ଦ ଉଲ୍ଲାସ ସହକାରେ। ବିଜୁ ଜନତା ଦଳର କର୍ମୀ କେବଳ ନୁହନ୍ତି, ଏଇଟା ଭାଇଚାରାର ପର୍ବ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଆଜି ଆମେ ହୋଲି ଖେଳୁଛୁ। ଆମେ ସେଇ ଭାଇଚାରାର ଗୋଟେ ଯେଉଁ ନାରା ଦଉଛୁ ଯେ ଏଠି ଭାଇଚାରା ଆଗ, ତାପରେ ଦଳ। କାହିଁକିନା ଦଳ ଆଉ ରାଜନୀତି, ନିର୍ବାଚନ ଇଏ ତ ଗୋଟେ ପ୍ରକ୍ରିୟା ଚାଲିଥିବ, କିନ୍ତୁ ସବୁଠୁ ଆଗ ହେଉଛି ଭାଇଚାରା। ତ ସମସ୍ତଙ୍କୁ ନେଇକି ଆଜି ଆମର ଏ ଉତ୍ସବ ପାଳନ ଚାଲିଛି। ମୁଁ ବହୁତ ଖୁସି, ଆଜି ଆମର ସମସ୍ତ ବିଜୁ ଜନତା ଦଳର ନେତା, କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ଏଠି ଆଜି ଆମର ଏଇ ହୋଲି ପର୍ବ ଉତ୍ସବରେ ସାମିଲ ହେଇଛନ୍ତି।
ହୋଲିର ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରୁ ନିମାପଡ଼ା ବ୍ଲକ ସଭାପତି ଭାଗ୍ୟଧର ଖଟୋଇ, ଏନ୍ଏସି ନଗର ସଭାପତି ଧନୁର୍ଦ୍ଧର ଦାସ, ଯୁବ ନେତୃତ୍ୱ ସୁଜିତ ବେହେରା, ଓମ୍ ପ୍ରକାଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଉତ୍ସାହ ଓ ଖୁସିର ପର୍ବ ହୋଲିକୁ ଧୁମଧାମର ସହ ପାଳନ କରିଥିଲେ।
ଆଜି ନିଶ୍ଚିତ ଭାବେ ମୁଁ କହିବାକୁ ଚାହେଁ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କିଛି କର୍ମୀମାନେ, ସରପଞ୍ଚ ନୋମିନି ଏବଂ ଜିଲ୍ଲା ପରିଷଦ ଏବଂ ଆମର ନେତା ସୁବ୍ରତ ଛାଟୋଇ ମହୋଦୟ ଆମ ଗହଣରେ ଅଛନ୍ତି। ଆଜି ସେମାନଙ୍କୁ ନେଇ ବା କିଛି ଲୋକ କର୍ମୀମାନେ ଅଛନ୍ତି। ସର୍ବଶେଷରେ କହିବି, ଭାଇଚାରାର ପର୍ବଟାକୁ ଆମେ ଆଜି ପାଳନ କରୁଛୁ। ଆସନ୍ତାକାଲି ଆମର ରହିଛି ଆମର ବିଜୁ ଜୟନ୍ତୀ ପାଳନ, ନିଶ୍ଚିନ୍ତ ଭାବେ ଗୋଟେ ଧୁମଧାମରେ କରାଯିବ। ଆଉ ସେଥିପାଇଁ ଆମେ ଏଇ ଯେଉଁ 2 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ନିଶ୍ଚିନ୍ତ ଭାବେ ଟିକେ ନିଷ୍କ୍ରିୟ ଅବସ୍ଥାରେ ବିଜୁ ଜନତା ଦଳ ନିମାପଡ଼ା ପାଇଁ ଥିଲା। ଆଜି ନିଶ୍ଚିନ୍ତ ଭାବେ ସକ୍ରିୟ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ କେମିତି ଭଲରେ ନେବୁ, ସବୁଯାକ ସରପଞ୍ଚ ନୋମିନି ଏବଂ ଜିଲ୍ଲା ପରିଷଦ ସବୁ ଦଖଲ କରିବୁ, ନିମାପଡ଼ା ପଞ୍ଚାୟତ ସମିତି କେମିତି ଦଖଲ କରିବୁ। ଆଜି ଭାଇଚାରା ପର୍ବରୁ ଆମେ ଆଜି ଜାଣିପାରୁଛୁ ଯେ ଆଗକୁ ଏତେ ମାତ୍ରାରେ ବଢ଼ିଯିବ। ବିଜୁ ଜନତା ଦଳର ଯେଉଁ ଆମେ 92,000 ଭୋଟ ପାଇଥିଲୁ, ସେ ନିଶ୍ଚିନ୍ତ ଭାବେ ବଜାୟ ଅଛି, ଆଗାମୀ ଦିନରେ ବଜାୟ ରହିବ ଏବଂ 32ଟାକ ପଞ୍ଚାୟତ ନିଶ୍ଚିତ ଭାବେ ନେବୁ ଆମେ। ନିମାପଡ଼ା ପଞ୍ଚାୟତ ସମିତିକୁ ନିଶ୍ଚିନ୍ତ ଭାବେ 100% ଆମେ ଦଖଲ କରିବୁ।